ଇରାନ ସହ ଆମେରିକା ଓ ଇସ୍ରାଏଲ ଯୁଦ୍ଧ ଦିନଠୁ ତେଲ ଦର ବଢ଼ିବାକୁ ଲାଗିଛି। ଆମେରିକା ଓ ଇସ୍ରାଏଲ ମିଶି ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ସେପଟେ ଇରାନ ପାଲଟା ଆକ୍ରମଣ କରି ଏହି ଦୁଇ ଦେଶ ଆମେରିକା ଓ ଇସ୍ରାଏଲ ମିଡିଲ ଇଷ୍ଟ ଦେଶଙ୍କ ନିଦ ହଜାଇ ଦେଇଛି। ମିଡିଲ ଇଷ୍ଟର ବିଭିନ୍ନ ଦେଶରେ ଥିବା ଆମେରିକା ବେସ୍କୁ ଟାର୍ଗେଟ କରି ଧ୍ୱଂସ କରିବାରେ ଲାଗିଛି। ଆଉ ଏହାରି ଭିତରେ ହରମୁଜ ପ୍ରଣାଳୀକୁ ଇରାନ ଅବରୋଧ କରିଛି, ଯାହାର ପ୍ରଭାବ ଏବେ ତେଲ ଓ ଗ୍ୟାସ୍ ଉପରେ ପଡ଼ିଛି। ବିଭିନ୍ନ ଦେଶରେ ତେଲ ଓ ଗ୍ୟାସର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏମିତି ସ୍ଥିତିରେ ଭାରତରେ ଏଲ୍ପିଜି ଗ୍ୟାସର ମୂଲ୍ୟ ବଢ଼ିଛି। ଘରୋଇ ସିଲିଣ୍ଡର ପିଛା 60 ଟଙ୍କା ବଢ଼ିଥିବା ବେଳେ କମର୍ସିଆଲ ରେଟ୍ ଏକାଥରେ 115 ଟଙ୍କା ବୃଦ୍ଧି ପାଇଛି। ମିଡିଲ ଇଷ୍ଟର ଦେଶଗୁଡ଼ିକ ଉପରେ ଇରାନର ଆକ୍ରମଣ ଫଳରେ ଏଲ୍ପିଜି ଉତ୍ପାଦନ କମିଯାଇଛି। ଏହା ସହିତ ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ହରମୁଜ ପ୍ରଣାଳୀକୁ ଅବରୋଧ କରିଛି ଇରାନ। କତାର, ଇରାକ, ସାଉଦି ଆରବ ପରି ଦେଶରେ ଏଲ୍ପିଜି ଉତ୍ପାଦନ କମିଛି। ଅନେକ କ୍ଷେତ୍ରରେ ଗ୍ୟାସ୍ ପ୍ଲାଣ୍ଟ ମଧ୍ୟ ବୋମା ମାଡ଼ରେ ଧ୍ୱଂସ ହୋଇଯାଇଛି, ଯାହାଫଳରେ ଏଲ୍ପିଜି ଦାମ ବଢ଼ିବାରେ ଲାଗିଛି। କେବଳ ସେତିକି ନୁହେଁ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ ମଧ୍ୟ ବଢ଼ିଛି। ଏହା ବ୍ୟାରେଲ ପିଛା 90 ଡଲାର ପାର କରିଛି। ତେଣୁ ଆଗକୁ ପେଟ୍ରୋଲ ଡିଜେଲ ଦାମ ବଢ଼ିବାର ଆଶଙ୍କା ବି ଦେଖାଦେଇଛି। ଯୁଦ୍ଧ ଯଦି ଆଗକୁ ବଢ଼ିବ, ତେବେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଦାମ ଆହୁରି ବଢ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।